ସଧବା ନାରୀ ମଥାରେ ସିନ୍ଦୁର ପିନ୍ଧନ୍ତି। ସିନ୍ଦୁର କେବଳ ନାରୀର ସୌନ୍ଦର୍ଯ୍ୟ ବଢ଼ାଇ ନଥାଏ, ବରଂ ସିନ୍ଦୁର ହେଉଛି ସ୍ୱାମୀର ପ୍ରତୀକ। ନାରୀଟିଏ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଉନ୍ନତି ହୋଇଥାଏ, ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ସିନ୍ଦୁର ସ୍ତ୍ରୀଟିଏ କେଉଁ ସ୍ଥାନରେ ପିନ୍ଧିଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ବର୍ତ୍ତମାନ ଆଧୁନିକତାର ଯୁଗରେ ଆପଣମାନେ ଅନେକ ନାରୀକୁ ସିନ୍ଦୁରରେ ନୁହେଁ ବରଂ ଟିକିଲି ପିନ୍ଧୁଥିବା ଦେଖିବାକୁ ପାଇବେ। ତେବେ ଏନେଇ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟବାଣୀ କରିଯାଇଥିଲେ କି ସ୍ତ୍ରୀମାନେ କଳିଯୁଗରେ ସିନ୍ଦୁର ବଦଳରେ ଟିକିଲି ପିନ୍ଧିବେ, କେଶକୁ ମୁକୁଳା କରି ବଜାରେ ବୁଲିବେ। ତେବେ ବର୍ତ୍ତମାନ ମହାପୁରୁଷଙ୍କ ବାଣୀ ସତ୍ୟ ହୋଇଛି। ସ୍ତ୍ରୀମାନେ ଆଉ ଘରର ଏରୁଣ୍ଡି ବନ୍ଧ ଭିତରେ ସୀମିତ ହୋଇ ରହିନାହାନ୍ତି। ନାରୀମାନେ ସ୍ୱାମୀଙ୍କର ପ୍ରତୀକ ସିନ୍ଦୁର ବଦଳରେ ଟିକିଲି ପିନ୍ଧି ବଜାରେ ବୁଲୁଛନ୍ତି, ଯାହାଫଳରେ ସ୍ୱାମୀଙ୍କ ଉପରକୁ ନାନା ଅଘଟଣ ମାଡ଼ି ଆସୁଛି, ଅକାଳ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ଦର୍ଶକ ବନ୍ଧୁ, ଯଦି ସ୍ତ୍ରୀଟିଏ ଗାଧୋଇ ସାରି ଖାଇବା ପୂର୍ବରୁ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତି, ତାହେଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ ଓ ଏଥିସହିତ ଯଦି ଏହି ସମୟରେ ସ୍ତ୍ରୀଟିଏ ମା ଲକ୍ଷ୍ମୀଙ୍କୁ ସ୍ମରଣା କରି ସିନ୍ଦୁର ପିନ୍ଧନ୍ତି, ତାହେଲେ ସ୍ୱାମୀଙ୍କର ଜୀବନରେ ଅର୍ଥର ଅଭାବ ଦୂର ହୁଏ। ସେହିଭଳି ସ୍ତ୍ରୀ ଯଦି କପାଳରେ ସିନ୍ଦୁର ପିନ୍ଧନ୍ତି, ତାହେଲେ ସ୍ୱାମୀ ସବୁବେଳେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତି। ସ୍ୱାମୀଙ୍କ ବାଟରେ କଣ୍ଟା ଥିଲେ ତାହା ମଧ୍ୟ ପୁଷ୍ପରେ ପରିଣତ ହୋଇଯାଇଥାଏ। ସ୍ତ୍ରୀ ଯଦି ହାତରେ ଚୁଡ଼ି ପାଖରେ ସିନ୍ଦୁର ଧାରଣ କରନ୍ତି, ତାହେଲେ ସ୍ୱାମୀ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସ୍ତ୍ରୀ ହାତ ଧରି ବାଟ ଚାଲୁଥାନ୍ତି। ତେବେ କେବଳ ଏତିକି ନୁହେଁ, ସ୍ତ୍ରୀ ଯଦି ଗଳାରେ ସିନ୍ଦୁର ଧାରଣ କରନ୍ତି, ତେବେ ଜୀବନରେ ସ୍ତ୍ରୀ ସବୁବେଳେ ସ୍ୱାମୀ ସୁଖରେ ଦୁଃଖରେ ସାଥୀ ହୋଇଥାନ୍ତି। ତେଣୁ ଏହି ଚାରୋଟି ସ୍ଥାନରେ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀଙ୍କ ଜୀବନରେ ଏକ ନୂତନ ମୋଡ଼ ଆସିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଏକଦମ ଠିକ୍ ରହିଥାଏ। ତେଣୁ ମହିଳାମାନେ ଏହି ନିୟମ ମାନି ଯଦି ଚଳନ୍ତି, ତେବେ ସ୍ୱାମୀଙ୍କର ଏହିପରି ନାରୀମାନେ ଅତ୍ୟନ୍ତ ପ୍ରିୟ ହୋଇପାରିବେ।